ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଇନ ଆଣନ୍ତୁ ଦାବିରେ ଆଜି ଭଞ୍ଜନଗର ଉପଖଣ୍ଡ ସାମ୍ବାଦିକମାନେ ସଭାପତି ଲୋକନାଥ କରଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ଦୁର୍ନୀତି ବିରୋଧରେ ସାମ୍ବାଦିକମାନେ ଖବର ପ୍ରସାରଣ କଲେ ସେମାନଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ମିଳୁଛି। ଗତ କିଛିଦିନ ପୂର୍ବେ ନନ୍ଦିଘୋଷ ଟିଭିର ରିପୋର୍ଟରକୁ ଆକ୍ରମଣ ହୋଇଥିବା ବେଳେ ବାଲେଶ୍ୱରର ସୋରର ଅର୍ଗସ ପ୍ରତିନିଧି ସଞ୍ଜୟ କୁମାର ମହାଳିକୁ ଗତ 25 ତାରିଖ ଖବର ପରିବେଷଣ କରିବାକୁ ବିଶେଶ୍ୱର ମନ୍ଦିର ନିକଟକୁ ଯାଇଥିଲେ। ଖବର ସଂଗ୍ରହ କରିବା ପାଇଁ ଭିଜୁଆଲ ସଂଗ୍ରହ କରୁଥିବା ବେଳେ ସେଠାରେ ସ୍ଥାନୀୟ ବାହାନାଗା ବ୍ଲକ ବିଡିଓ ଓ ବିଡିଓଙ୍କ ଡ୍ରାଇଭର ଏବଂ ପିଅନ ସହ ଅନ୍ୟମାନେ ମଧ୍ୟ ସାମିଲ ହୋଇ ଭୋଜି ଭାତର ଆସର ଜମାଇଥିଲେ। ସରକାରୀ ଗାଡ଼ି ଧରି ଅଫିସ କାମ ଛାଡ଼ି ଭୋଜି ଭାତରେ ମସଗୁଲ ରହିଥିଲେ ଅଧିକାରୀମାନେ। ଏମିତିକି ମଦ୍ୟପାନ ଅବସ୍ଥାରେ ମଧ୍ୟ ସେମାନେ ରହିଥିଲେ। ଯେତେବେଳେ ଉକ୍ତ ରିପୋର୍ଟର ଏବଂ ତାଙ୍କ ସହଯୋଗୀଙ୍କୁ ଦେଖି ଅତର୍କିତ ଦୁର୍ବ୍ୟବହାର କରିଥିଲେ, ଏମିତିକି ମାଡ଼ ମାରିଥିଲେ। ପରେ ସାମ୍ବାଦିକଙ୍କ ତରଫରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ଘଟଣାକୁ ଭଞ୍ଜନଗର ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇବା ସହ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଇନ ଆଣନ୍ତୁ ବୋଲି ଦାବି ହୋଇଛି। ଏଥିରେ ଭଞ୍ଜନଗର ସାମ୍ବାଦିକ ସଂଘ ସଭାପତି ଲୋକନାଥ କରଙ୍କ ସମେତ ଜୟକୃଷ୍ଣ ପଟ୍ଟନାୟକ, ରାଜେଶ ପଣ୍ଡା, ବିଶ୍ୱମ୍ବର ଜେନା, ଧନଞ୍ଜୟ ପଟ୍ଟନାୟକ, ମନୋଜ କୁମାର ଗୌଡ଼, ଆଶିଷ କୁମାର ଗୌଡ଼, ସନ୍ତୋଷ କୁମାର ଜେନା, ନୀଲୁ ବିଷୋୟୀ, ଜଗନ୍ନାଥ ପ୍ରଧାନ, ଆଦିତ୍ୟ ନାରାୟଣ ପ୍ରଧାନ, ଭବାନୀ ଶଙ୍କର ପାଳ ପ୍ରମୁଖ ଉପସ୍ଥିତ ଥିଲେ।
କେମିତି ଦେଖୁଛନ୍ତି?
ବର୍ତ୍ତମାନ କଥା ହେଉଛି, ସାରା ଭାରତବର୍ଷରେ ଏକ ପ୍ରତିହିଂସାମୂଳକ ପରିବେଶ ସୃଷ୍ଟି ହେଇଛି ଏବଂ ରାଜନୈତିକ ଦଳମାନେ ଗୋଟେ ପ୍ରତିହିଂସା ପରାୟଣ ହୋଇପଡ଼ୁଛନ୍ତି, ଯାହାର ପ୍ରଭାବ ସିଧାସଳଖ ମିଡ଼ିଆ ଉପରକୁ ଯାଉଛି। ଭାରତବର୍ଷରେ ନିକଟ ଅତୀତରେ ବହୁତ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଥିରେ ସାମ୍ବାଦିକ, ଗଣମାଧ୍ୟମ, ମିଡ଼ିଆ ହାଉସ୍ ଏଭଳି ଆକ୍ରମଣର ଶିକାର ହେଇଛି। ତେଣୁ ଆଜି ଦେଖିବେ, ଭାରତବର୍ଷରେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ମଧ୍ୟ ଦୁଇ ପାହାଚ ତଳକୁ ଖସିଯାଇଛି। ସାରା ଦେଶରେ ମୁକ୍ତ, ଅବାଧ, ନିରପେକ୍ଷ ଭାବରେ କାମ କରିବାର ବାତାବରଣ ସଙ୍କୁଚିତ ହେବାରେ ଲାଗିଛି। ତାର ଗୋଟେ ସିଧାସଳଖ ପ୍ରଭାବ ଆମେ ଓଡ଼ିଶାରେ ମଧ୍ୟ ଦେଖୁଛେ ଏବଂ ଯେଉଁଥିରେ ଦେଖିବେ ଆଜି ବିଭିନ୍ନ ସମୟରେ ଆକ୍ରମଣ ହେଉଛି। କାଲି ନୟାଗଡ଼ରେ ଯେଉଁ ଘଟଣା ଘଟିଲା, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିବି ନିଶ୍ଚିତ ଭାବରେ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଗଣମାଧ୍ୟମକୁ ହେକେଲ କରାଯିବା, ଆକ୍ରମଣ କରାଯିବା, ଆସଲ୍ଟ କରାଯିବା, ଇଏ ଅତ୍ୟନ୍ତ ଗୋଟେ ସ୍ପୃହଣୀୟ ବ୍ୟବସ୍ଥା ନୁହେଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଆଜିର ଦିନରେ ପୋଲିସ ଦୃଢ଼ ଆକ୍ସନ୍ ନେଉ। ଏବଂ ସେକେଣ୍ଡ କଥା ହେଲା, ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆମେ ବାରମ୍ବାର ଡିମାଣ୍ଡ କରିକି ଆସିଛୁ ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଗୋଟେ ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନ ମହାରାଷ୍ଟ୍ର ସରକାର ପ୍ରଣୟନ କରିଛନ୍ତି। ସର୍ବନିମ୍ନ ସୁରକ୍ଷାର ବ୍ୟବସ୍ଥା କରାଯାଉ। ତା ନହେଲେ ଏଠି କାମ କରିବା, ବର୍ତ୍ତମାନ ମୁଁ ଯାହା ଦେଖୁଛି, ଆଗାମୀ ଦିନରେ ଗଣମାଧ୍ୟମ କାମ କରିପାରିବ ନାହିଁ। କାରଣ ଇଏ ଯେତେ ଯେତେ ନିର୍ବାଚନ ପୁଣି ଆଗକୁ ରହିଛି, ଅର୍ବାନ ଇଲେକ୍ସନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ତାର ସିଧାସଳଖ ପ୍ରଭାବ ଗଣମାଧ୍ୟମ ଉପରେ ପଡ଼ିବ। ଯେତେ ଯେତେ ରାଜନୈତିକ ପ୍ରତିହିଂସା ବଢ଼ିବ, ତାର ଶିକାର ଗଣମାଧ୍ୟମ ହେବ।
ସାର୍, ଆଉ ଗୋଟେ କଥା ରହୁଛି, ରାଜନେତାଙ୍କୁ କିଛି ଶିଖିବାକୁ ମିଳିବ କି? ଆମେ ଯଦି ଦେଖିବା ଯେ ଦିଲ୍ଲୀରେ ଯୋଉ କୃଷକ ଆନ୍ଦୋଳନ, ସେଠି ମଧ୍ୟ ସାମ୍ବାଦିକ ଗୋଟେ ଗୋ ବ୍ୟାକ୍ କୁହାଯାଉଛି, କିନ୍ତୁ ଏମିତି ନୁହଁ ଯେ ଆଟାକ୍ କରୁଛନ୍ତି। ଗୋ ବ୍ୟାକ୍ ଯୋଉ କିଛି ମିଡ଼ିଆକୁ ମଧ୍ୟ କୁହାଯାଉଛି, ଅନ୍ୟ ପ୍ରକାରର ଆଲୋଚନା କରାଯାଉଛି। କିନ୍ତୁ ଏଭଳି ରାଜନେତା ମାନେ ଯେତେବେଳେ ଦେଖନ୍ତୁ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ, ବିଭିନ୍ନ ସମୟରେ ଯଦି ଦେଖିବା ଯେ ସାମ୍ବାଦିକଟିଏ ବଳି ପଡୁଛି, ତାକୁ କେମିତି
ନାଇଁ, ମୋର ଦୁଇଟି କଥା ଅଛି। ମୋର ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ପରାମର୍ଶ ଅଛି, ମିଡ଼ିଆକୁ ମଧ୍ୟ ପରାମର୍ଶ ଅଛି। ଆମେ ଆମର ଲକ୍ଷ୍ମଣ ରେଖା ଭିତରେ ରହି କାର୍ଯ୍ୟ କରିବା ଉଚିତ, ଯେଉଁଥିରେ କାହାକୁ ସୁଯୋଗ ମିଳିବ ନାହିଁ ଆମକୁ ସମାଲୋଚନା କରିବା ପାଇଁ ବା ଆମକୁ ବ୍ରାଣ୍ଡିଂ କରିବା ପାଇଁ। ତେଣୁ ଏଇ ଯେଉଁ କଥା ହେଉଛି, ଆମକୁ ବ୍ରାଣ୍ଡେଡ଼ କରିଦିଆଯାଉଛି ଯେ ଏ ଅମୁକ ଅମୁକ ଦଳ ସହିତ ଆମଙ୍କର ସମ୍ପୃକ୍ତି ଅଛି, ତେଣୁ ଏଇ କଥା ଗୁଡ଼ିକର ହେବା ପୁନରାବୃତ୍ତି ହେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା, ଗଣମାଧ୍ୟମ ପ୍ରତି ଏଇ ଯେଉଁ ମାନେ ଅଶୋଭନୀୟ ମନୋଭାବ ବର୍ତ୍ତମାନ ଡେଭଲପ୍ କରୁଛି, ଗୋଟେ ଗଣମାଧ୍ୟମକୁ ସହ୍ୟ କରାଯାଉ ନାହିଁ, ଇଏ ଗୋଟେ ବର୍ତ୍ତମାନ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଗଣମାଧ୍ୟମ ତାର କାର୍ଯ୍ୟ କରୁ, ରାଜନୈତିକ ନେତାମାନେ, ରାଜନୈତିକ ଦଳମାନେ ତାଙ୍କର କାର୍ଯ୍ୟ କରନ୍ତୁ ଏବଂ କେହି କାହାର କାର୍ଯ୍ୟରେ ବାଧା ସୃଷ୍ଟି ନ କରନ୍ତୁ। ଗଣମାଧ୍ୟମକୁ ଯେପର୍ଯ୍ୟନ୍ତ ଅବାଧ ନିରପେକ୍ଷ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦିଆଯିବ ନାହିଁ, ସେଥିରେ ଗଣତନ୍ତ୍ର ବିପନ୍ନ ହେବ ଏବଂ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ମଧ୍ୟ ବଦନାମ ହେବେ। ତେଣୁ ଭାରତବର୍ଷରେ ଯେଉଁ ସ୍ଥିତି, ଓଡ଼ିଶାରେ ମଧ୍ୟ ଆମେ ସମାନ ସ୍ଥିତି ଦେଖୁଛେ ଏବଂ ଏଥିରେ କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ମଧ୍ୟ ଦାୟୀ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଯଦୁପୁରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପରୀକୁ ନ୍ୟାୟ ଦେବା ଆଳରେ ପଦଯାତ୍ରା କରୁଥିଲା, ସେତେବେଳେ ଆମର ସାମ୍ବାଦିକ ସେଠି ଖବର ସଂଗ୍ରହ କରୁଥିଲେ। ଅତର୍କିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଗଲା। କିନ୍ତୁ ଇଏ ଅତର୍କିତ ନଥିଲା, ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଗଲା। କାରଣ ମୁଁ ଏବେ କିଛି ସମୟ ତଳେ ଆଉ ଜଣେ ସାମ୍ବାଦିକ ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ସିଏ ବି ସେଠି ଉପସ୍ଥିତ ଥିଲେ। ସିଏ କହିଲେ କି ସେମାନେ ଖୋଜି ଖୋଜି ଆସିଲେ, ନନ୍ଦିଘୋଷ ଟିଭିର ସାମ୍ବାଦିକ କିଏ ଅଛି ତାକୁ ଖୋଜି ଖୋଜି ଆସିକରି ଆକ୍ରମଣ କଲେ। ଆପଣ ଜାଣିଛନ୍ତି, କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ଅନୁଜ ଦାସ ଆଉ ଆମର ଯିଏ ବିଷ୍ଣୁପ୍ରସାଦ ଚୌରାସିଆ କ୍ୟାମେରାମ୍ୟାନ୍, ସେମାନେ ବର୍ତ୍ତମାନ ନୟାଗଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଗତକାଲିଠୁ ସେମାନଙ୍କୁ ଆଡ଼ମିଟ୍ ହେବାକୁ ପଡ଼ୁଛି। ସେମାନଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କ ଦେହରେ ଆଘାତ ଲାଗିଛି।
ପ୍ରଚୁର ଭାବରେ ପିଟିଛନ୍ତି ସେମାନେ, କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଗାଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ, ଆମର ସେ ଡ୍ରାଇଭରକୁ ମଧ୍ୟ ଆକ୍ରମଣ କରିଛନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ସାମ୍ବାଦିକ, ଆମେ ସମସ୍ତେ ଯାଇକରି ଫିଲ୍ଡରେ କାମ କରୁଛନ୍ତି। ଯଦି କୌଣସି ରାଜନୈତିକ ଦଳ ଏଭଳି ଆକ୍ରୋଶମୂଳକ ଭାବରେ କାହା ଉପରେ ଆକ୍ରମଣ କରେ, କାଲି ସକାଳୁ ଆପଣଙ୍କର ଜୀବନ ବିପନ୍ନ ହୁଏ, ଆମେ କେମିତି ସାମ୍ବାଦିକତା କରିବା? ସାମ୍ବାଦିକତା ବା ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଇଁ କୌଣସି ପ୍ରକାର ସୁରକ୍ଷା ନାହିଁ। ଏଭଳି ଯଦି ହୁଏ ତାହେଲେ ସାମ୍ବାଦିକମାନେ ନିରପେକ୍ଷ ଭାବରେ, ମୁକ୍ତ ଭାବରେ କିଭଳି ସେମାନଙ୍କର କାମ କରିବେ? ସେଥିପାଇଁ ମୋର ଅନୁରୋଧ ହେଉଛି, ମୋର ଦାବି ହେଉଛି ପୋଲିସ ପାଖରେ ଏବଂ କର୍ତ୍ତୃପକ୍ଷଙ୍କ ପାଖରେ ଯେ ଏଭଳି ଘଟଣା ଯେଉଁମାନେ ଘଟେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ କ'ଣ ଖବର ପାଉଥିଲୁ ଜଣେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଅଟକରେ କାମ ହେବ ନାହିଁ, ଗିରଫ କରାଯାଉ ଏବଂ ସମସ୍ତଙ୍କୁ ଗିରଫ କରାଯାଉ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଜଣେ ଦୁଇ ଜଣ ନୁହନ୍ତି, 20ରୁ ଅଧିକ ଲୋକ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଆଉ ଗୋଟିଏ କଥା ମୁଁ କହିବି, ଯେତେବେଳେ ସେମାନେ ଆକ୍ରମଣ କରୁଥିଲେ ସେତେବେଳେ ସ୍ଥାନୀୟ ଜଣେ ସରପଞ୍ଚଙ୍କର ନାଁ ମଧ୍ୟ ନେଉଥିଲେ। ମୁଁ କହିବି ଯେ ଯଦି ଜଣେ ଜନପ୍ରତିନିଧି ମଧ୍ୟ ଏଭଳି ଘଟଣା ପାଇଁ ଉସ୍କାଇଥାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ନେତୃସ୍ଥାନୀୟ ଲୋକ ଥିଲେ ସେମାନଙ୍କ ଉପସ୍ଥିତିରେ ଘଟଣା ଘଟିଛି, ସେମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ ହୁଅନ୍ତୁ। ସେମାନେ ନ୍ୟାୟ ପାଇବା ପାଇଁ ଜଣଙ୍କ ପାଇଁ ଯାଇଥିଲେ, ଅନ୍ୟାୟ କେମିତି କରିପାରିବେ ଅନ୍ୟ ଜଣଙ୍କ ପାଇଁ ବୋଲିକିରି? ଇଏ ହେଉଛି ମୋର ପ୍ରଶ୍ନ।
ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।